ମା ଛେଳିଆ ମହାପାଟ ପୀଠରେ ମକର ସଂକ୍ରାନ୍ତି ପାଳିତ। ତେବେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ବିଭିନ୍ନ ଜାଗାରେ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି ମକର ମେଳା। ସେଥିମଧ୍ୟରୁ ମା ଛେଳିଆ ମହାପାଟ ପୀଠ ଅନ୍ୟତମ ହୋଇଥିବା ବେଳେ ମାଙ୍କ ପୀଠଟି ଦୁଇ ଗ୍ରାମର ମିଳନସ୍ଥଳ କାନପୁର ଗ୍ରାମ ପଞ୍ଚାୟତର ପଲ୍ଲୀ ସାନ୍ତରାପୁର ଓ ବାଇସିଙ୍ଗା ଗ୍ରାମ ପଞ୍ଚାୟତର ବାଇସିଙ୍ଗା, ଏହି ଦୁଇ ଗ୍ରାମର ମିଳିତ ଉଦ୍ୟମରେ ମାଙ୍କ ମକର ଯାତ୍ରାଟି ଅନୁଷ୍ଠିତ ହୋଇଥାଏ। ଏହି ମକର ଯାତ୍ରାରେ ପଲ୍ଲୀ ସାନ୍ତରାପୁର ଏବଂ ବାଇସିଙ୍ଗା ଗାଁର ଶତାଧିକ ମହିଳା, ପୁରୁଷ ଓ ଶ୍ରଦ୍ଧାଳୁ ଉପସ୍ଥିତ ଥିବାବେଳେ ମା ଛେଳିଆ ମହାପାଟ ପୀଠଟି ଏପରି ଜାଗାରେ ଅବସ୍ଥିତ, ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ। ଏମିତିକି ମା ଛେଳିଆ ମହାପାଟ ଠାକୁରାଣୀଙ୍କୁ ଡାକିଲେ ଡାକ ଶୁଣନ୍ତି ବୋଲି କହିଥାନ୍ତି ସ୍ଥାନୀୟ ଭକ୍ତମାନେ। ଏମିତିକି ମାଙ୍କ ପାଖରେ ଯେଉଁ ଭକ୍ତ ମାନସିକ କରିଥାଏ, ମା ତାକୁ କେବେ ଖାଲି ହାତରେ ଫେରାଇ ଦେଇନଥାନ୍ତି। ତେବେ ବିଗତ 2 ବର୍ଷ କୋଭିଡ କଟକଣା ଲାଗିଥିବାରୁ ମାଙ୍କ ଯାତ୍ରାରେ ବ୍ୟାଘାତ ସୃଷ୍ଟି ହୋଇଥିବା ବେଳେ କେବଳ ବିଧି ରକ୍ଷା କରି ପୂଜା କରାଯାଉଥିଲା। କିନ୍ତୁ ଚଳିତ ବର୍ଷ ମା ଛେଳିଆ ମହାପାଟଙ୍କ ଆଶୀର୍ବାଦରୁ କୋଭିଡ କଟକଣା ନଥିବାରୁ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି ମକର ମେଳା।
ମୋ ନାଁ ହେଲା ବିଭୂତି ବିଶ୍ୱାଳ, ମୋ ଘର ହେଲା ବାଇସିଙ୍ଗା। ମୁଁ ଏଠି ଛୋଟିଆ ଫାର୍ମ ହାଉସ୍ଟେ କରିଛି। ତ ଯାତ୍ରା ଆଜିକି ସପ୍ତମ ବର୍ଷ, ମାନେ 7 ବର୍ଷ ହେଲା ଯାତ୍ରା ଅନୁଷ୍ଠିତ ହେଇଛି। ତ ୟା ଭିତରେ 2 ବର୍ଷ କୋଭିଡ଼ କଟକଣା ଯୋଗୁଁ ଆମେ ଜଷ୍ଟ ପୂଜାଟିଏ କରିଛୁ, କିନ୍ତୁ କୌଣସି ଫଙ୍କସନ୍ କରିନାହୁଁ। ତ ଏଇ ବର୍ଷ ଯେହେତୁ ସରକାରଙ୍କର ନୀତି ନିୟମ ଟିକେ କୋହଳ ଅଛି ଆମ ପାଇଁ, ଏ ବର୍ଷ ଯାତ୍ରା ଆମର ଭଲରେ ହେଉଛି, ସୁରୁଖୁରୁରେ ମଧ୍ୟ ହେଉଛି। ମୁଁ ଭାବୁଛି ଆଗାମୀ ଦିନରେ ଏ ଯାତ୍ରା ଆହୁରି ଭଲ ହେବ, ଆହୁରି ମଜବୁତ ହେବ, ଆହୁରି ଟାଣ ଭାବରେ ଏ ଯାତ୍ରା ଆମେ କରିବୁ, ପଲ୍ଲୀ ଆଉ ବାଇସିଙ୍ଗା ଗ୍ରାମର ମିଳିତ ଉଦ୍ୟମରେ।
ସରପଞ୍ଚ, ବାଇସିଙ୍ଗା ଗ୍ରାମ ପଞ୍ଚାୟତ।
ଆଜ୍ଞା, ଏ ଯେଉଁ ମକର ସଂକ୍ରାନ୍ତି ଉପଲକ୍ଷେ ଏଠି ଯେଉଁ ପୂଜା ଅର୍ଚ୍ଚନା ଚାଲିଛି, ସେ ବିଷୟରେ କ'ଣ କହିବେ?
ଆମର ଏଇ ମକର ଯାତ୍ରା ବହୁତ ଆନୁକୂଲ୍ୟ ହେଉଛି। ଆମ ମକର ଯାତ୍ରା ସପ୍ତମ ବର୍ଷ ଉପରକୁ ଆରମ୍ଭ ହେଉଛି। ସେ ଯେଉଁ ତୃପ୍ତି ଉପଭୋଗ ହେଉଛି, ଏ ଅବସରରେ ଆମର ଗ୍ରାମବାସୀ ବା ଆମର ଗ୍ରାମବାସୀ ଯେଉଁ ପଲ୍ଲୀ ଗ୍ରାମବାସୀ ମଧ୍ୟ ଏକାଠି ମିଳିତ ସହଯୋଗରେ ମା ଛେଳି ମହାପାଟଙ୍କର ପୂଜା କାର୍ଯ୍ୟକ୍ରମ ଆନନ୍ଦ ଉଲ୍ଲାସ ରହୁଛି। ଏହି ଅବସରରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଅବସରରେ ଆମର ନୟାଗଡ଼ର ଗୋଟେ ଗ୍ରୁପ୍ ଆସିଛନ୍ତି, ପ୍ଲସ୍ ବନସିଂହପୁର ଗୋଟେ ଗ୍ରୁପ୍ ଆସିଛନ୍ତି। ଆମର ହଜାର ହଜାର ଦର୍ଶକ ଉପଭୋଗ କରୁଛନ୍ତି। ଏମିତି ଆଗକୁ ଆହୁରି କାର୍ଯ୍ୟକ୍ରମ ଜାରି ରହିବ। ଏହି ପ୍ରଚେଷ୍ଟାରେ ଏମିତି ଜାରି ରହୁ। ଆମର ସହଯୋଗ, ଗ୍ରାମବାସୀଙ୍କ ସହଯୋଗ, ପଲ୍ଲୀ ସହଯୋଗ ପୁଣି ମିଳିତ ରହିବ ବୋଲି ମୋର ବିଶ୍ୱାସ ଅଛି।
କାମାକ୍ଷାନଗରରୁ ସୁମନ୍ତ କୁମାର ଜେନାଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।